ଶୀତଦିନେ ବରକୋଳି ଖାଇବାକୁ କିଏ ବା ପସନ୍ଦ ନ କରେ? ବର୍ତ୍ତମାନ ବରକୋଳି ସମୟ ହୋଇଥିବାରୁ ବଜାରରେ ବିଭିନ୍ନ କିସମର ବରକୋଳି ଦେଖିବାକୁ ମିଳିଥାଏ। ଏହା ସାଧାରଣତଃ ବାହାର ରାଜ୍ୟରୁ ଆମ ରାଜ୍ୟକୁ ଆସିଥାଏ। ବାହାର ରାଜ୍ୟରୁ ଆସୁଥିବା ଏହି ଉନ୍ନତ ମାନର ସୁସ୍ୱାଦୁ ବରକୋଳି ବର୍ତ୍ତମାନ ଆମ ରାଜ୍ୟରେ ଚାଷ ହେଉଥିବା ଦେଖିବାକୁ ମିଳିଛି। ଏହି ଉନ୍ନତ ମାନର ସୁସ୍ୱାଦୁ ବରକୋଳି ଚାଷ କରୁଥିବା ବ୍ୟକ୍ତି ହେଉଛନ୍ତି ସାଲେପୁର ବ୍ଲକ ତଥା ଜଗତପୁର ଥାନା ଅନ୍ତର୍ଗତ ମଧ୍ୟକଚ୍ଛ ପଞ୍ଚାୟତ ଅତୋଡ଼ା ଗାଁର ଚାଷୀ ଶ୍ୟାମସୁନ୍ଦର ସ୍ୱାଇଁ। ବୟସ ପାଖାପାଖି 73। ଏହି ପରିଣତ ବୟସରେ ଶ୍ୟାମସୁନ୍ଦର ଏହି ବରକୋଳି ଚାଷ କରି ନିଜେ ଭଲ ଦୁଇ ପଇସା ରୋଜଗାର କରିବା ସହିତ ଏହି କୋଳି ଚାଷରେ ଅନ୍ୟମାନଙ୍କୁ ଲଗାଇ ପ୍ରାୟ 7 ଗୋଟି ପରିବାରଙ୍କ ମୁହଁରେ ହସ ଫୁଟାଇ ଅଞ୍ଚଳରେ ଉଦାହରଣ ସାଜିଛନ୍ତି। ପ୍ରଥମେ ଶ୍ୟାମସୁନ୍ଦର କଲିକତା ଯାଇ ସେଠାରୁ ଏହି ବରକୋଳି ଚାଷ ସମ୍ବନ୍ଧରେ ଶିଖି ଆସିକି ନିଜ 3 ଏକର ଜମିରେ ପ୍ରାୟ 2 ବର୍ଷ ହେବ ଏହି ବରକୋଳି ଚାଷ କରିଆସୁଛନ୍ତି। ସେ apple berry, Thai apple, red apple, Miss India ଓ ପର୍ଲ ସୁନ୍ଦରୀ ଭଳି ଉନ୍ନତ କିସମର ବରକୋଳି ଚାଷ କରିଛନ୍ତି। ଏହି ଚାଷ ଜମି ମହାନଦୀ ପଠା ନିକଟ ହୋଇଥିବାରୁ ମହାନଦୀ ପଠାରୁ ଜଙ୍ଗଲୀ ବାରହା ଓ ଅନ୍ୟାନ୍ୟ ଜଙ୍ଗଲୀ ଜନ୍ତୁ ଜମିରେ ପଶି ସୁସ୍ୱାଦୁ ବରକୋଳି ଖାଇବା ସହିତ ଗଛରୁ ଫଳ ଝଡ଼ାଇ ନଷ୍ଟ କରିଦେଉଥିବା ସେ କହିଛନ୍ତି। ଏନେଇ ଶ୍ୟାମସୁନ୍ଦର ବନ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଦିଆଯାଇନି। ଏହି ବନ୍ୟଜନ୍ତୁଙ୍କ ପ୍ରତି ପଦକ୍ଷେପ ଗ୍ରହଣ କରିବାକୁ ସେ ଅନୁରୋଧ କରିଛନ୍ତି। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି।
ମୋ ନାଁ ଶ୍ୟାମସୁନ୍ଦର ସ୍ୱାଇଁ।
ଆପଣ ଏ ଚାଷ କେବେଠୁ କଲେଣି?
2 ବର୍ଷ ହେବ କଲେଣି।
ଆପଣ ଜାଣିଲେ କେମିତି ଏ ଚାଷ କରିବା ବିଷୟରେ?
ସେ ବେଙ୍ଗଲୀ ମୋ ଧାନ କଟା ଗାଡ଼ି ଥିଲା, ସେ ପୁଅ ଯାଏ, କହିଲା, "ବାପା, ସେ ବେଙ୍ଗଲୀ ଏମିତି କୋଳି ହେଉଛି।" ମୁଁ କହିଲି, "ଆଣିଲୁ ଚାରା।" ପ୍ରଥମ ବର୍ଷ 2 ଏକର ଖଣ୍ଡେ ଲଗେଇଲୁ, ଏ ବର୍ଷ ଆହୁରି ପ୍ରାୟ ବଢ଼େଇ ଦେଇଛୁ ଆଉ।
ଏଥିରୁ କେତେ ଅମଳ ମିଳୁଛି?
ମୁଁ ହିସାବ ପ୍ରକୃତରେ ଆମେ ରଖୁନି।
ଏମିତି ଆନୁମାନିକ?
ଆନୁମାନିକ, ତଥାପି ପ୍ରଚୁର ଲାଭ ହେଉଛି।
କେତେ ଜଣ କର୍ମଚାରୀ ରଖିଛନ୍ତି?
ଅବିକା 7 ଜଣ ଅଛନ୍ତି।
ଦିନକୁ କେତେ ଅମଳ ହେଉଛି ଏଥିରୁ?
ଅମଳ ହେଉଛି 3 କୁଇଣ୍ଟାଲରୁ 6 କୁଇଣ୍ଟାଲ ଯାକେ ଡେଲି ତୋଳା ହେଉଛି।
କ'ଣ କ'ଣ କିସମର ରଖିଛନ୍ତି?
ଇଏ ହେଉଛି, ଏଇଟା ହେଉଛି, ଏଇ କୋଳି ଯେଉଁ ପାଖରେ ଠିଆ ହେଇଛି, ଆ ନାଁ ହେଉଛି ମିସ୍ ଇଣ୍ଡିଆ। ଆଉ ଗୋଟେ ଆପୁଲ ବେର୍ ଅଛି, ଗୋଟେ ରେଡ୍ ଭେରାଇଟିର ଅଛି। ଆଉ ଗୋଟାଏ କୋଳି, ସେଇଟାକୁ ସେ କିଛି ନୁହେଁ, ସେଇଟା ହେଉଛି ଯେଉଁ ବଡ଼ ବଡ଼ କୋଳି ଯେଉଁ ଜାଲିରେ ବିକ୍ରି ହେଉଛି, ସେଗୁଡ଼ାକ ସେ ଗଛକୁ ହାଣିକିରି ଆଉ ତାର ଆପୁଲ ବେର୍ ଲଗେଇଦେଲି।
ଏଇ କୋଳି ଚାଷ କରି ଆପଣ ଖୁସି ଅଛନ୍ତି ତ?
ହଁ, ବହୁତ ଖୁସି।